ପାଦ ଥାପିଲା 2025। ନୂଆ ଆଶା ଓ ନୂଆ ଆକାଂକ୍ଷା ସହ 2025କୁ ସ୍ବାଗତ କରିଛନ୍ତି ଲୋକେ। ହାପି ନିୟୁ ଇୟର୍ କହି ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ଲୋକେ। ଏହା ସହିତ ବିଭିନ୍ନ ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ହୋଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଲିବ୍ରେସନର ମାହୋଲ ଲାଗି ରହିଥିଲା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସହରରେ ଡିଜେର ତାଳେ ତାଳେ ଝୁମିଥିଲେ ପିଲାଠୁ ବୁଢ଼ା। କେଉଁଠି କେକ୍ କାଟି ସେଲିବ୍ରେସନ ତ ଆଉ କେଉଁଠି ବାଣ ଫୁଟାଇ ନୂଆବର୍ଷକୁ ସ୍ବାଗତ କରିଛନ୍ତି। ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ମଧ୍ୟ ଭିଡ଼ ଲାଗି ରହିଛି। ରାଜ୍ୟବାସୀଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ନବବର୍ଷ, ଇଂରାଜୀ ନବବର୍ଷ। ସକାଳୁ ସକାଳୁ ମନ୍ଦିରରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଇଂରାଜୀ ନବବର୍ଷକୁ ସ୍ବାଗତ କରୁଛନ୍ତି, ଶୁଭ ମନାସୁଛନ୍ତି ଲୋକେ। ନୂଆବର୍ଷରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉତ୍ସାହ। ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ବଡ଼ ଠାକୁରଙ୍କୁ ସହଳ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଗତକାଲି ରାତି 12:30ରେ ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇ ଦର୍ଶନ ଚାଲିଛି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଆପଣଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେମିତି ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଆଜି ମହାପ୍ରଭୁଙ୍କୁ ନବବର୍ଷରେ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି, ଭାବୁଛନ୍ତି କେମିତି 2025ଟି ଭଲରେ କଟୁ?
ଅଗଣିତ ଦର୍ଶକ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଦୁର୍ଗା ମାଧବ। ଇଏ ହେଉଛି ପୁରାପୁରି ବାସ୍ତବ ଚିତ୍ର, କିଭଳି ଭାବେ ଭକ୍ତଙ୍କ ଭିତରେ ଗୋଟେ ଆବେଗ ଯେ ଆଜି ପ୍ରଥମ ଦିନ, ଇଂରାଜୀ ନୂଆବର୍ଷର ପ୍ରଥମ ଦିନରେ ପ୍ରଥମ ଜୀବନ ଆରମ୍ଭ କରିବେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି। ତେଣୁ ଇଏ ହେଉଛି ସେଇ ଚିତ୍ର ଆମେ ଦେଖାଉଛୁ, କିଭଳି ଭାବେ ପତିତ ପାବନ ଯେଉଁଠି ବିରାଜମାନ କରିଛନ୍ତି ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟରେ ଏବଂ ଝଲସୁଛି ପତିତ ପାବନଙ୍କ ମନ୍ଦିର, ରୂପା ଛାଉଣି କରିଦିଆଯାଇଛି ଏବଂ ଝଲସୁଛି ସିଂହଦ୍ୱାର ଗୁମୁଟର ଖିଲଣ ଏବଂ ମଣିବନ୍ଧ କିଭଳି ଭାବେ ରୂପା ଛାଉଣି କରିଦିଆଯାଇଛି। ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ, ସେମାନେ ଏଇ ରୂପା ଛାଉଣି ଦେଖିବାର ସୁଯୋଗ ପାଇବେ ଏବଂ ନୂଆ ବର୍ଷରେ ନୂଆ କରି ରୂପା ଛାଉଣି କରାଯାଇଛି ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ଏବଂ ପତିତ ପାବନ। ଏବଂ ଆମେ ଦେଖୁଥିଲୁ 12ଟା 35 ମିନିଟରେ ଦ୍ୱାର ଫିଟିଥିଲା, ଭିତରଚ୍ଛ ମହାପାତ୍ର ଆସିଥିଲେ। ତା ପରଠାରୁ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ଏ ସମସ୍ତ ନୀତିକାନ୍ତି ପୂର୍ଣ୍ଣାଙ୍ଗ ହେଇସାରିଲାଣି ଏବଂ ପ୍ରତିଟି ଭକ୍ତ ମନରେ ଆବେଗ ଯେ କିଭଳି ଭାବେ ଜୀବନର ପ୍ରଥମ ଦିନରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଇଏ ଦୃଶ୍ୟ ଆମେ ଦେଖାଉଛୁ 22/5ର ଦୃଶ୍ୟ, କାରଣ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଶ୍ରୀକ୍ଷେତ୍ର, ପୁରୀର ବଡ଼ଦାଣ୍ଡ, ଶ୍ରୀମନ୍ଦିର ଏବଂ ସୁରକ୍ଷା ବ୍ୟବସ୍ଥା ସେଇଭଳି ଭାବେ କରାଯାଇଛି। ଯୁବକମାନେ ମଧ୍ୟ ଆମେ ଦେଖୁଛୁ ଯେ କେତେ ମନ ଭିତରେ ଉତ୍ସାହ ରହିଛି, କେତେ ଆଶା ରହିଛି, କେତେ ବିଶ୍ୱାସ ରହିଛି, କାରଣ ଆଶା, ବିଶ୍ୱାସ ଏବଂ ସମ୍ଭାବନାକୁ ନେଇ ଆସିଛି। କ'ଣ କହିବା?
ହାପି ନ୍ୟୁ ଇୟର।
ନୂଆବର୍ଷ ଅଭିନନ୍ଦନ। ମନ ଭିତରେ କେତେ ଆବେଗ, କେତେ ଭକ୍ତି ଭରା ଭାବେ?
ବହୁତ ବହୁତ ଭକ୍ତି ଅଛି। ଆଜି ରାତି ଅନିଦ୍ରା ହେଇ ଠାକୁରଙ୍କୁ ଆମେ ଡାକୁଛୁ, ପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ଜଗନ୍ନାଥ ଜଗତର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରତିଟି ମୁହଁରେ ରହିଛି ଜଗନ୍ନାଥ ଧ୍ୱନି। କ'ଣ କହିବା, ମନରେ କେତେ ଭକ୍ତି ଭାବ?
ଆଜି ନୂଆବର୍ଷ ଜଗନ୍ନାଥଙ୍କର କୃପାରୁ ଆଜି ସମସ୍ତେ ଦର୍ଶନ କରିବାକୁ ଆଗେଇ ଆସିଛନ୍ତି ଜଗନ୍ନାଥଙ୍କର। ଆମେ ବି ଗଞ୍ଜାମରୁ ଆସିଛୁ।
ନିଶ୍ଚିତ କିଏ ଗଞ୍ଜାମରୁ ଆସିଛନ୍ତି, କିଏ କୋରାପୁଟରୁ ଆସିଛନ୍ତି, କିଏ ମାଲକାନଗିରିରୁ ଆସିଛନ୍ତି ଏବଂ ପ୍ରତିଟି ଭକ୍ତ ମନରେ ଏବଂ ପ୍ରତିଟି ଭକ୍ତ ମୁହଁରେ ଗୋଟିଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କହିବା, ମନ ଭିତରେ କେତେ କେଉଁ ଆଶା ନେଇ ଆସିଥିଲେ ଏବଂ କେଉଁ ବିଶ୍ୱାସ ନେଇ ଜଗନ୍ନାଥଙ୍କ ନିକଟକୁ ଆସିଥିଲେ?
ବହୁତ ଆଶା ନେଇକି ଆସିଛି ଜଗନ୍ନାଥ ପାଖକୁ। ଆଜିର ନୂଆ ବର୍ଷରେ ଫାଷ୍ଟ ଦିନ ଆସିଛି ଆଉ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। 4 ଘଣ୍ଟା ଅପେକ୍ଷାରେ କିନ୍ତୁ କିଛି ଜଣା ପଡ଼ିଲାନି, ପଳେଇ ଆସିଲୁ।
ସେ 4 ଘଣ୍ଟା ଅପେକ୍ଷା କିନ୍ତୁ ଜଣାପଡ଼େ। କ'ଣ କହିବା, ମନ ଭିତରେ କେତେ ବିଶ୍ୱାସ?
ମନ ଭିତରେ ଖୁସି।
ହଁ, ନିଶ୍ଚିତ ଖୁସି ଏବଂ ଦର୍ଶନ କରିସାରିଲେଣି ନା ଆସିଲେ?
ଖୁସି।
ଏବେ ଆସିଲୁ।
ହଁ, ତଥାପି ନୂଆ ଆଶା ନୂଆ ବିଶ୍ୱାସ ନେଇ ଆସିଛି।
ହଁ, ଭଗବାନ ଭିତରେ ବହୁତ ବିଶ୍ୱାସ ଆଉ ଭରସା ସହିତ ଆସିଛୁ। ବହୁତ ଖୁସି ଲାଗୁଛି ଏଠି ଆସିକି। ଆମେ ବରଗଡ଼ରୁ ଆସିଛୁ।
ଗୋଟେ ନୂଆ ବର୍ଷରେ ଆସିଛନ୍ତି ଶ୍ରୀକ୍ଷେତ୍ର ମାଟି,
ହଁ, ଠିକ୍, ବହୁତ ସୁଖଦ ଅନୁଭୂତି ହେ ଆମର୍ ଲାଗି। ବାକି ମତେ ଗୋଟେ ଆଉ ଗୋଟେ ଦୁଃଖ ଲାଗ୍ସି ଯେ ନୂଆ ବର୍ଷ ଆମର ହିନ୍ଦୁ ନବବର୍ଷ କହିଲେ ବହୁତ ଲୋକ ନେଇ ଜାନନ୍। ଏଥିର୍ଲାଗି ହଁ, ଇଂରାଜୀ ନବବର୍ଷ ବୋଇଲେ ଆମେ ଗୋଟେ ଆମର ପାଶ୍ଚାତ୍ୟ ସଂସ୍କୃତିରେ ଆମେ ଏନ୍ତା ବଢ଼ି ଆସିଛୁଁ, ଯେନ୍ଟାକି ଆମେ ବହୁତ ଖୁସି, କିନ୍ତୁ ଆମେ
କିନ୍ତୁ ଇଂରାଜୀ ତଥାପି ମନ ଭିତରେ ଖୁସି, ତଥାପି ମନ ଭିତରେ ଖୁସି। ଏ ଦୃଶ୍ୟକୁ ଆମେ ଦେଖାଉଛୁ ଯେ କିଭଳି ଭାବେ ସାଧାରଣ ଭକ୍ତଟିଏ ଯିଏ ଆସୁଛି ଅରୁଣ ସ୍ତମ୍ଭ ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର ସମ୍ମୁଖରେ ଯେଉଁ ରହିଛନ୍ତି ଅରୁଣ ସ୍ତମ୍ଭ, ଅରୁଣ ସେଇଠାରେ ବିରାଜମାନ କରିଛନ୍ତି। ପ୍ରତିଟି ଭକ୍ତ ଆସି ପ୍ରଥମେ ଅରୁଣଙ୍କୁ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି ଏବଂ ଦଫା ଦଫା କରି ଛଡ଼ାଯାଉଛି। ଗୋପାଳ ବଲ୍ଲଭ ପରେ ପହିଲି ଭୋଗ ଶେଷ ହୋଇସାରିଲାଣି। ସବୁରି ମନରେ ଗୋଟେ ଖୁସି, ଗୋଟେ ଆନନ୍ଦ ଯେ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ। କ'ଣ କହିବା, କେତେ ଖୁସି, କେତେ ଆନନ୍ଦ ଆଜି
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି,
ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ଗୋଟେ ଅଲଗା ଉର୍ଜା ଆସୁଛି।
ବଢିଆ ଲାଗୁଛି।
ହଁ ସାର୍, ବହୁତ ଅଲଗା ଉର୍ଜା ଗୋଟେ ଆସୁଛି, ଯାଇକି ଆମେ କାଳିଆ ସାଆନ୍ତ ପାଖକୁ ଆସିଛୁ, ବହୁତ ଆଶା ଧରିକି ଆସିଛୁ ଗଜପତି।
4 ଘଣ୍ଟା ପରେ ଆମେ ଦର୍ଶନ କରିବାକୁ ପାଇଲୁ।
4 ଘଣ୍ଟା ଅପେକ୍ଷା କିଛି ଲାଗିଲା?
ନାଇଁ, କିଛି ଲାଗିଲାନି। ନାଇଁ, କିଛି ଲାଗିଲାନି। ଜୟ ଜଗନ୍ନାଥ।
ପ୍ରତିଟି ଭକ୍ତ, ମୁଁ ପୁଣି ଆଗକୁ ଆଗକୁ ଆସିବା ପାଇଁ କହିବି ଗୋପାଳ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ, କେତେ ମନ ଭିତରେ ଭକ୍ତି ଭାବ ସହିତ ଆସିଛ, କ'ଣ କହିବା, କେତେ ଭକ୍ତି ଭାବ?
ପୁରା ଭକ୍ତିଭାବ ତ ଅଛି ଆମର, ଜଗା ଡାକିଛି।
ଆଜି ନୂଆ ବର୍ଷରେ ଆସିଛ ଶ୍ରୀକ୍ଷେତ୍ର ମାଟି।
ହଁ।
ନିଶ୍ଚିତ ଆମେ ଦେଖାଉଛୁ, ଯେତେ ଦେଖେଇବୁ ଆମେ ସବୁରି ମନରେ କ'ଣ କହିବା, ମନ ଭିତରେ କେତେ ଉର୍ଜା।
ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର ନୂଆ ବର୍ଷ ସମସ୍ତଙ୍କର ଅଭିମୁଖେ ବହୁତ ଆନନ୍ଦ ଅଭିନୟରେ ପରିପୂର୍ଣ୍ଣ ହଉ, ଏତିକି ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଇଏ ସେପଟ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ମାନେ ଅଲଗା ଭାବେ ଗୋଟେ ସଜେଇଛନ୍ତି କିଛି ମହିଳାମାନେ ଏବଂ ଇଏ ହେଉଛି ପୁରାପୁରି ବାସ୍ତବ ଚିତ୍ର। ଏବଂ ଆମେ ଦେଖେଇବା, ଆପଣମାନେ ଦର୍ଶନ କରିସାରିଲେଣି ନା ନାଇଁ? ଦର୍ଶନ କରିବା ପାଇଁ କେତେ ଆବେଗର ସହିତ ଆସିଛନ୍ତି, କ'ଣ କହିବା?
ବହୁତ ବହୁତ ଖୁସିରେ ଆମେ ଏମିତି ଆସୁଛୁ ଏତେ କରି ଆଉ।
ବହୁତ ଖୁସି ଏବଂ ଆନନ୍ଦର ସହିତ ଆସିଛନ୍ତି। ପ୍ରତିଟି ମନରେ ଗୋଟେ ଖୁସି ଏବଂ ଆନନ୍ଦ। ଏବଂ ଆମେ କହିପାରିବା ଯେ ଗୋଟେ ଶ୍ରୀକ୍ଷେତ୍ର ଯୁଆଡ଼େ ଅନେଇବେ, ଯେକୌଣସି ସ୍ଥାନକୁ ଅନେଇବେ, ସମସ୍ତେ ଭକ୍ତି ଭରା ଗୋଟେ ନୟନରେ ଆସିଛନ୍ତି ଦର୍ଶନ କରିବା ପାଇଁ। ଏବଂ ଆଉ ଟିକେ ଦେଖେଇବା, ପୁରା ଲମ୍ବା ଧାଡ଼ିକୁ ଦେଖେଇବା, କ'ଣ କହିବା ପାଇଁ ଚାହୁଁଛନ୍ତି, ଏତେ ମନ ଭିତରେ ଭକ୍ତି ରହିଛି?
ସାର୍, ମୁଁ ପ୍ରଥମ ଥର ପାଇଁ ପୁରୀ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥଙ୍କ ଦର୍ଶନ କାଲି ବି ପାଇଥିଲୁ, ଆଜି ପାଇଛୁ। ବହୁତ ତ ଭିଡ଼ ଅଛି, ତଥାପି ବହୁତ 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 ଖୁସି ଅଛି, ବହୁତ ଏନ୍ଜୟ କରୁଛୁ ଆମେ ସମସ୍ତେ।
ନିଶ୍ଚିତ ବହୁତ ଖୁସି ଅଛନ୍ତି। ଏବଂ ଇଏ ହେଉଛି ଆପଣ କହୁଥିଲି ଗରୁଡ଼ ଅରୁଣ ସ୍ତମ୍ଭରେ ପୂଜା ଅର୍ଚ୍ଚନା, ମାନେ ମୁଣ୍ଡିଆ ମାରିବା ପରେ ସମସ୍ତ ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯଦି କହିବି, ପୁରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ସୁପରିଚାଳନା କରାଯାଉଛି। ତାର ଉଦାହରଣ ହେଉଛି ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍ତି ଏବଂ ମନ ଭିତରେ ଭକ୍ତି ଏବଂ ଭାବର ସହିତ ଆସିଛନ୍ତି। ଏଇ ଗୋଟିଏ ଦୃଶ୍ୟ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ ଗୋପାଳ, ଦେଖନ୍ତୁ କିଭଳି ଭାବେ ଭକ୍ତମାନେ ଯେଉଁ ଚାଉଳ ଆଣିଛନ୍ତି ସେ ଚାଉଳ ଦେଉଛନ୍ତି। ଆଜି ନୂଆ ବର୍ଷରେ ପାରାମାନେ ଉଡ଼ିକିରି ଆସିକିରି ସେ ଚାଉଳ ଖାଉଛନ୍ତି। ଇଏ ଗୋଟେ ଅନନ୍ୟ ଏବଂ ଦୁର୍ଲଭ ଦୃଶ୍ୟ। ଏ ଦୃଶ୍ୟକୁ ଯିଏ ଦେଖିବ ତା ମନରେ ଗୋଟେ ଅଲଗା ଶାନ୍ତି ଆସିବ, କାରଣ ଇଏ ଶାନ୍ତିର ପକ୍ଷୀ। ତେଣୁ ଶାନ୍ତି ମନରେ ଗୋଟେ ଭିନ୍ନ ଏକ ଗୋଟେ ଶାନ୍ତି ଆସିବ, କାରଣ ଆଜିର ପ୍ରଥମ ଦିନରେ, ପ୍ରଥମ ଦିନ ଇଂରାଜୀ ନୂଆବର୍ଷର ପ୍ରଥମ ଦିନରେ ଜୀବନ ଆରମ୍ଭ କରିବେ। ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଛନ୍ତି ଅଗଣିତ ଭକ୍ତ ଏବଂ ଶ୍ରୀକ୍ଷେତ୍ର ମାଟିରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଜୀବନ ଆରମ୍ଭ କରୁଛନ୍ତି। ତେଣୁ ସମସ୍ତଙ୍କ ଜୀବନ ଚଲାପଥ କୁସୁମିତ ହେଉ, ଏହା ହିଁ ଆମେ କାମନା କରିବା। ତେଣୁ ଇଏ ହେଉଛି ଶ୍ରୀକ୍ଷେତ୍ର ମାଟିର ଦୃଶ୍ୟ।